ସେମାନଙ୍କର ବି ଝିଅ ନାହିଁ, ମାନେ ଶାଶୁ ଶ୍ୱଶୁରଙ୍କର। ଭଗବାନ ମୋତେ ଏମିତି ବି ରୋଗ ଦେଇଦେଲା କି ମୁଁ କହୁଥିଲି ତ ଗୋଟେ ଭିଡ଼ିଓର, ଯେତେବେଳେ ମୁଁ କ୍ୟାନ୍ସର ବୋଲି ଶୁଣିଲି, ମୋ ପିଲା, ମୋ ସ୍ୱାମୀ ମୋ ଆଖି ଆଗକୁ ଆସିନଥିଲେ। ଆଗେ ଭାବିଥିଲି ଯେ ଶାଶୁ ଶ୍ୱଶୁରଙ୍କର କଥା କିଏ ବୁଝିବ ମୁଁ ଯଦି ଚାଲିଯିବି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୋର ଭାଇ ଭଉଣୀ ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୋତେ କେତେଜଣ କମେଣ୍ଟରେ ଲେଖିଛନ୍ତି ଯେ ଦିଦି, ଆପଣଙ୍କ ଫ୍ୟାମିଲିକୁ ଥରେ ସାମ୍ନାକୁ ଆଣନ୍ତୁ। ତ ମୋର ବହୁତ ଗୁଡ଼ିଏ ଭିଡ଼ିଓରେ ମୋ ଫ୍ୟାମିଲି ଅଛନ୍ତି, ହୁଏତ ଆପଣମାନେ ସେଗୁଡ଼ାକ ଦେଖିନଥିବେ। ଜଲି କୁକମେଟ୍ରେ ସର୍ଚ୍ଚ କରନ୍ତୁ, ବହୁତ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ମୁଁ ଏବେ ସମସ୍ତଙ୍କୁ ଏକା ସାଙ୍ଗରେ ଦେଖେଇ ପାରୁନି, କାହିଁକି ନା ପିଲାମାନଙ୍କର ପାଠପଢ଼ା ପାଇଁ, ମାନେ ଶାଶୁଘର ମୋର ଗାଁ ଭିତରେ, ତ ପିଲାମାନେ କନଭେଣ୍ଟରେ ପଢ଼ୁଥିଲେ। ଯେତେବେଳେ ପୁଅର 10th class ହେଲା, ସେତେବେଳେ ମାନେ ଟ୍ୟୁସନ୍ ସେଠୁ ପୁଅ ସାଇକ୍ଲିଂ କରିକି ସବୁବେଳେ ଆସୁଥିଲା ସ୍କୁଲ ଟ୍ୟୁସନ୍, ତ ସେଲ୍ଫ ଷ୍ଟଡ଼ି ପାଇଁ ଟାଇମ୍ ପାଇଲାନି। ତ ସେଇଥିପାଇଁ ଏଠି ବି ଯେଉଁ ମୁଁ ରହିଛି ଟାଉନ୍ ଉପରେ, ଏଟା ବି ଆମ ବାପାଙ୍କର ଘର, ମାନେ ଆମ ଶ୍ୱଶୁର ବାପା ଯେ ସେଇଟା ତିଆରି କରିଛନ୍ତି, ତାଙ୍କ ଘରେ ଆମେ ରହିଛେ। ତ ସେଥିପାଇଁ ପୁଅକୁ ଟ୍ୟୁସନ୍ର କେମିତି ସୁବିଧା ହେବ, 10th class କେମିତି ତା ଟାଇମ୍ଟା ମାନେ ପାଠପଢ଼ାରେ ସେ ଦେଇପାରିବ, ସେଇଥିପାଇଁ ମାନେ ଏ ଘର ପୁରା ଭଡ଼ା ଲାଗିଯାଇଥିଲା। ଗ୍ରାଉଣ୍ଡ ଫ୍ଲୋର୍ଟା ଫାଙ୍କା ଥିଲା, ବାପାଙ୍କର ଗୋଟେ ଅଫିସ୍ ଥିଲା, ସେଇଠି ଚାଲୁଥିଲା, ସେଇଟା ବନ୍ଦ ଥିଲା। ତ ସେଇଥିପାଇଁ ଫାଙ୍କା ଯେହେତୁ ଥିଲା, ସେଇଥିପାଇଁ ତ ମୁଁ ଆଗରୁ ବାହାରି ପାରୁନଥିଲି, କାହିଁକିନା ବାପା ମାଆଙ୍କ ପାଖରେ ଘର ଆମର ଅଛନ୍ତି, କକା ଖୁଡ଼ି ସେମାନେ ବି ଅଛନ୍ତି, ତଥାପି ବାପା ମାଆଙ୍କ ପାଖରେ କେହି ରହିବା ପାଇଁ, ମାନେ ତାଙ୍କ କଥା ବୁଝିବା ପାଇଁ ନଥିଲେ। ତେଣୁ ଦିଅରର ମ୍ୟାରେଜ୍ ପରେ ମୋତେ ଆସିବା ପାଇଁ ସୁବିଧା ହେଲା ଯେ ବାପା ମାଆଙ୍କ ପାଖରେ ଜଣେ ରହିଲେ ମୁଁ ବାହାରି ପାରିବି। ପୁଅର ବି 10th class ଥିଲା, ତ ତାକୁ ବି ଦେଖିବାର ଥିଲା। ସେଇଥିପାଇଁ ଟ୍ୟୁସନ୍ ମାଷ୍ଟରର ସୁବିଧା ପାଇଁ ଟିଚର୍ ଗାଁ ଭିତରକୁ ଗଲେ 15,000 17,000 ଏମିତି ମାନେ ନେବା କଥା କହିଲେ। ତେଣୁ ମୋର ବି ସେମିତି କଣ୍ଡିସନ୍ ନଥିଲା ଯେ ମୁଁ ସେମାନଙ୍କୁ ଏତେ ପଇସା ଦେଇକି ଟ୍ୟୁସନ୍ ଦେଇପାରିଥାନ୍ତି। ତେଣୁ ମୁଁ ଏଠିକି ଆସିବାର ମାନେ ପାଖାପାଖି ମୁଁ ଯେ ଏଇଠି ରହିଛି, ମାନେ ଏଇଠି ପାଖାପାଖି ସବୁ ମାନେ ଟିଚର୍ମାନଙ୍କ ମାନେ ଗ୍ରୁପ୍ ଟ୍ୟୁସନ୍ କରନ୍ତି। ତ ମୋ ପୁଅ ଏଇ ସେଇଥିପାଇଁ ଏଠିକି ବାହାରିକି ଆସିଲି। ତାପରେ ପୁଅ 10th ଦେଲା, ଏଇଠି ଟ୍ୟୁସନ୍ ଏକା ପଢ଼ିଲା। ତାପରେ ମୁଁ ପ୍ରତ୍ୟେକ ଶନିବାର ରାତିରେ ମାନେ ଏଇଠୁ ଘର ପାଇଁ, ମାନେ ବାପା ମା ଦିଅର ସମସ୍ତେ ଅଛନ୍ତି, ଆମମାନଙ୍କର ଚାରିଜଣଙ୍କର ସମସ୍ତଙ୍କର ରାନ୍ଧିକିନା ମୁଁ ଏଇଠୁ ରାତି 9ଟା ବେଳେ ପୁଅର ଟ୍ୟୁସନ୍ ସରିଲା ପରେ ରାତି 9 9:30ରେ ମୁଁ ଗାଁକୁ ଯାଏ। ଆଉ ତାପରେ ପୁଣି ସଣ୍ଡେ ଦିନ ରାତିରେ ପୁଣି ସେଠି ରାନ୍ଧିକି ସେମାନଙ୍କ ପାଇଁ ରଖିକି ଆମ ପାଇଁ ନେଇକି ମୁଁ ପୁଣି ରାତିରେ ଆସିକି ଏଠି ରାତି 9 10 ଏମିତି ପହଞ୍ଚେ। ତ ଏଇଟା ମୋର ଗୋଟେ ରୁଟିନ୍ ଚାଲିଥିଲା। ତାପରେ ଜାଣିଛନ୍ତି, ମୁଁ ସବୁବେଳେ କୁହେ, ଆମ ଘରେ ଶାଶୁ ଘରେ ଆମର ଇଷ୍ଟ ଦେବତା ରଘୁନାଥ ଅଛନ୍ତି। ଭଲ ଦିନମାନଙ୍କରେ କି ପୁନେଇ ପର୍ବରେ ତାଙ୍କ ପାଇଁ କ୍ଷୀରି ଖେଚୁଡ଼ି ଭୋଗ ରାଗ ସବୁ ତିଆରି ହୁଏ। ତ ସେଗୁଡ଼ା ସବୁ ବାହା ହେଇକି ଆସିଲା ପାଖରୁ ସେସବୁ ଦାୟିତ୍ୱ ମୁଁ ନେଇଥିଲି, ମୁଁ କରୁଥିଲି ସେଗୁଡ଼ାକ ସବୁ। ଠାକୁରଙ୍କ ଘରେ ଆମର ଅଲଗା ଗ୍ୟାସ୍ ରହିଛି, ଠାକୁରଙ୍କ ବାସନ ଅଲଗା ସବୁ ରହିଛି, ତ ସେଇଠି ମୁଁ କରେ। ତେଣୁ ଭଲ ଦିନମାନଙ୍କରେ ମୁଁ ନିଜକୁ ମାନେ ଏଇଠି ଅଟକିକି ରଖିପାରେନି ଆଜ୍ଞା, ତା ଆଗ ଦିନ ମୁଁ ପଳେଇ ଯାଏ ସେଠିକି। କାହିଁକିନା ପୁନେଇ ପର୍ବ ଘରେ ରହିଲେ ମୋତେ ଖୁସି ଲାଗେ, ମୂଲିଆ ପାନିଆ ଆସନ୍ତି, ଘରେ ଖାଆନ୍ତି, ବାପା ମା' ଅଛନ୍ତି, ମୋତେ ଖୁସି ଲାଗେ। ଏମିତିକା ବାପାଙ୍କ ଜନ୍ମଦିନରେ ମୁଁ ସେଠିକି ପଳାଏ, ସେଇଠି ସେଲିବ୍ରେଟ୍ କରାଯାଏ, ମୁଁ ସବୁ କରିକି ନେଇକି ଯାଏ ସେଠିକି। ତ ତାପରେ ମା ଟିକେ ଶାଶୁ ମା ଯେ ସିଏ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଏତେ ପସନ୍ଦ କରନ୍ତିନି, ଟିକେ ଚିଡ଼ି ଯାଆନ୍ତି। ତ ସେଇଥିପାଇଁ ବହୁତ କଷ୍ଟରେ ତାଙ୍କୁ ମନେଇକି ବେଳେବେଳେ ଦେଖିଥିବେ ମୋର ଭିଡ଼ିଓ ସର୍ଚ୍ଚ କରନ୍ତୁ, ଦେଖିଥିବେ ମାଣବସା ଆକାରରେ ସେ ପୂଜା କରୁଥିଲା ବେଳେ ମୁଁ ଭିଡ଼ିଓ କରିଛି। ପ୍ରଥମାଷ୍ଟମୀରେ ବି ଅଛି ଭିଡ଼ିଓ, ବହୁତ ଗୁଡ଼ା ଭିଡ଼ିଓ ରହିଛି। ଆଉ ଗୋଟେ ଭିଡ଼ିଓ ଅଛି ଦେଖିବେ, ଆସନ୍ତୁ ଆମ ଗାଁ ବୁଲିଯିବା, ସେଟାରେ ଦେଖିବେ ମୁଁ ପୁରା ଆମ ଘର ଦେଖେଇଛି। ତାପରେ ଛୁଆମାନଙ୍କର ପାଠପଢ଼ା ଆସ୍ତେ ଆସ୍ତେ ବଢ଼ିଲା। ତ ଏମିତିକା ମୁଁ ଯାଏ ସବୁ ଶନିବାର ପ୍ରାୟ ମୁଁ ଯାଏ, ରବିବାର ଆସେ। ତାପରେ ବାପା ଆମର ଦୁଇଟି, ମାନେ ହଜବେଣ୍ଡଙ୍କର ଅଲଗା ବିଜନେସ୍, ଶ୍ୱଶୁରଙ୍କର ଅଲଗା ବିଜନେସ୍। ତ ବାପା ଆମର ପ୍ରତ୍ୟେକ ଦିନ ଯେ ଆସନ୍ତି ଏଇଠି ଦ୍ୱିପହରେ ଲଞ୍ଚ କରନ୍ତି, ଏଇଠି ଖାଆନ୍ତି, ଏଇଠି ଶୁଅନ୍ତି, ଟିଭି ଦେଖିବେ। ଝିଅ ସାଙ୍ଗରେ ତାଙ୍କର ମାନେ ବହୁତ ଗେହ୍ଲା ସିଏ।
ତ ବହୁତ ଭିଡ଼ିଓରେ ବି ମୁଁ ଦେଖେଇଥିବି, ବାପା ନିଜେ ଗୋଳେଇକି ଖାଇପାରନ୍ତିନି, ମୁଁ ତାଙ୍କୁ ଗୋଳେଇକି ଖୁଆଏ। ତ ବାପା ତାପରେ ରାତିରେ ଘରକୁ ପଳାନ୍ତି। ରାତିରେ ଲୋକ ରହିଛନ୍ତି, ତାଙ୍କୁ ନେବା ଆଣିବା ପାଇଁ ଘରକୁ ପଳାନ୍ତି। ତାପରେ ଏବେ କେମୋ ପାଇଁ ମାନେ ଆସିଲା ପରେ ମୁଁ ଆଉ ଯିବା ପାଇଁ ମୋର ତାକତ ହେଉନି, ମାନେ ଏତେ ଯିବା ଆସିବା ମୁଁ ପାରୁନି। ସେଇଥିପାଇଁ ତଥାପି ମୁଁ ଯାଏ, ମାନେ ଯେତେବେଳେ ଦେହଟା ଟିକେ ସୁସ୍ଥ ହେଇ ଆସେ। ସୁସ୍ଥ ମାନେ କ'ଣ, କାଲିଠୁ ବି ତ ମୋ ଦେହ ବହୁତ ଖରାପ ହେଇଯାଇଛି। ପୁଣି ଟ୍ୟୁସଡ଼େ ମୋର ଅଛି କେମୋ। କାଲି ମାନେ ସଣ୍ଡେ ଆମେ ବାହାରିକି ପୁଣି ଯିବା, ସଣ୍ଡେ ଯିବା, ମଣ୍ଡେ ଦିନ ପୁଣି ପ୍ୟାଟ୍ ସ୍କାନ୍ ଅଛି। ତ ତାପରେ ଟ୍ୟୁସଡ଼େ ଦିନ ଡକ୍ଟରଙ୍କୁ ଦେଖେଇକି ମୋର କେମୋ ପୁଣି ଚାଲିବ। ତ କେମୋ ନେବାକୁ ଯିବା ଆଗରୁ ପ୍ରତ୍ୟେକ ଥର ମୁଁ ଯାଏ, ମାନେ ମାଆଙ୍କର ସେଠି ତାଙ୍କୁ ଟିକେ ଦେଖା କରିକି ଆସେ, ରଘୁନାଥଙ୍କ ଆଶୀର୍ବାଦ ନେଇକି ଆସେ। ତେଣୁ ଆଜି ବି ଯିବି। ତେଣୁ ମୁଁ ଶୀଘ୍ର ଶୀଘ୍ର ସବୁ ରନ୍ଧା ସାରି ସାରିଲିଣି, କାମ ସାରି ସାରିଲିଣି। ଆଉ ଝିଅ ଏତେ ପର୍ଯ୍ୟନ୍ତ ସ୍କୁଲରୁ ମାନେ ଆସିନି, କ୍ଲାସ୍ରୁ ଆସିନି, ତାକୁ ହଜବେଣ୍ଡ ନେଇକି ଆସିବେ। ତ ଆସିଲେ ଖିଆ କାମଟା ସରିଗଲା ପରେ ମୁଁ ପୁଣି ମାଆଙ୍କ ପାଖକୁ ଯିବି। ମାଆ ବି କେତେଟା ଜିନିଷ କହିଛନ୍ତି, ତାଙ୍କ ପାଇଁ ମୁଁ କିଣିକି ନେଇକି ଯିବି। ଯଦି ପାରିବି ତାଙ୍କ ଆଗରେ ମୁଁ ଭିଡ଼ିଓ ନିହାତି କରିବି ଆଉ ସେୟାର କରିବି। ତେଣୁ ଏମିତି କଥା ସବୁ। ତାପରେ କାହିଁକିନା ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ଝିଅ ନାହିଁ, ତେଣୁ ମୁଁ ହେଉଛି ତାଙ୍କ ଜୀବନ। ବହୁତ ଭଲ ପାଆନ୍ତି ମୋତେ। ଆଉ ସତ କହୁଛି, ମାନେ ବାହା ହେଇକି ଆସିଲା ପରେ ମାନେ ଶ୍ୱଶୁରଙ୍କର ଏତେ ସ୍ନେହ ମୁଁ ପାଇଛି, ଏତେ ମୋତେ ଭଲ ପାଆନ୍ତି, ମାନେ ତାଙ୍କର ଜଲି ହେଉଛି ତାଙ୍କ ଜୀବନ। ତେଣୁ କିଛି ବି ଭାବିବେନି ଯେ ମୁଁ ଏଠି ରହିଛି ବୋଲି, କାହିଁକିନା ଏଇଟା ବି ତାଙ୍କ ଘର, ତାଙ୍କ ଘରେ ଆମେ ରହିଛେ। ତେଣୁ ଯେତିକି ମାନେ ଘରେ ଏଠି ବାପା ଖାଆନ୍ତି, ରାତି ବେଳେ ଗଲାବେଳକୁ ମା ଶାଶୁ ଆମର ପିଆଜ ରସୁଣ କେବେ ବି ଖାଆନ୍ତିନି, ତାଙ୍କ ପାଇଁ ରାନ୍ଧିକି ସବୁବେଳେ ମୁଁ ପଠାଏ। ତାପରେ ମା ନା ଆଇଁଷ ବାସନ ବି ଛୁଅନ୍ତିନି। ଆମର ଆଇଁଷ ଜାଗା ଅଲଗା ଅଛି, ଆଇଁଷ ବାସନ ଅଲଗା, ଆଇଁଷ ପାଇଁ ଗୋଟେ ଆଲମାରି ଅଲଗା ଅଛି। ତେଣୁ ମା ବାସନ ବି ଛୁଅନ୍ତିନି। ତ ଦିଅର ଆଇଁଷ ଖାଆନ୍ତି, ତେଣୁ ମୁଁ ଏଠି ଯାହା ଆଇଁଷ ରନ୍ଧା ହେଲେ ବି ଦୋକାନ ପିଲା ହାତରେ ଘରକୁ ପଠା ହୁଏ। ତେଣୁ ଯାହା ଯେମିତି ବୁଝିବା କଥା ମୁଁ ଠିକ୍ ବୁଝେ, କିନ୍ତୁ କ'ଣ କରିବି, ମୋ ଦେହ ମୋ ସାଥ ଦେଉନି ଏବେ। ଆଉ ବର୍ଷେ ପରେ ଝିଅ ଯେତେବେଳେ ବି ବାହାରକୁ ବାହାରିଯିବ, ଆଉ ତ ଏଠି ରହିବାର କିଛି ଆବଶ୍ୟକ ନାହିଁ। ତ ସେତେବେଳେ ପୁଣି ମୁଁ ବାପା ମାଆଙ୍କ ପାଖକୁ, ଶାଶୁ ଶ୍ୱଶୁରଙ୍କ ପାଖକୁ ଫେରିଯିବି, କାହିଁକିନା ସେମାନଙ୍କର ବି ବୟସ ହେଲାଣି, ତାଙ୍କ ଦେଖା ଚାହାଁ ବି କରିବା ଆମ ଦାୟିତ୍ୱ। ତେଣୁ ମୁଁ କେବେ ବି ବାହା ହେଇକି ଆସିଲା ପାଖରୁ କେବେ ବି ସେମାନଙ୍କ ପାଇଁ ମୋ ଡ୍ୟୁଟିର ମୁଁ ଖିଲାପ କରିନି, ଯେତେ ବି ଦେହ ଖରାପ ଥାଉ। ବାପା ମାଆଙ୍କର କଷ୍ଟ ଥିଲାବେଳେ ବାପା ମାଆଙ୍କ ପାଖକୁ ମୁଁ ଯାଇନଥାଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପାଖରେ ଥାଏ। କାହିଁକିନା ମୁଁ ସବୁବେଳେ ଭାବେ, ମୁଁ ଯଦି ଏମାନଙ୍କ ଡ୍ୟୁଟି ଛାଡ଼ିକି ବାପା ମାଆଙ୍କ ପାଖକୁ ପଳେଇଯିବି, ହୁଏତ ମୋ ଡ୍ୟୁଟିର ଖିଲାପ ହେଇଯିବ, ସେଇଟା ଭଗବାନ ଭଲ ପାଇବେନି। ତେଣୁ ମୋର ସେମାନଙ୍କର ବି ଝିଅ ନାହିଁ, ମାନେ ଶାଶୁ ଶ୍ୱଶୁରଙ୍କର। ଭଗବାନ ମୋତେ ଏମିତି ବି ରୋଗ ଦେଇଦେଲା କି ମୁଁ କହୁଥିଲି ତ ଗୋଟେ ଭିଡ଼ିଓର, ଯେତେବେଳେ ମୁଁ କ୍ୟାନ୍ସର ବୋଲି ଶୁଣିଲି, ମୋ ପିଲା, ମୋ ସ୍ୱାମୀ ମୋ ଆଖି ଆଗକୁ ଆସିନଥିଲେ। ଆଗେ ଭାବିଥିଲି ଯେ ଶାଶୁ ଶ୍ୱଶୁରଙ୍କର କଥା କିଏ ବୁଝିବ ମୁଁ ଯଦି ଚାଲିଯିବି, କାହିଁକିନା ସେମାନଙ୍କର ଯଦି ଗୋଟେ ଝିଅ ଥାନ୍ତା, ହୁଏତ ସେମାନଙ୍କର ଗୋଟେ ଦମ୍ଭ ଥାନ୍ତା, ମୋ ଝିଅ ଅଛି। ତେଣୁ ମୁଁ କିଛି ଖୁସିରେ ଏଠି ରହିନି। ସବୁବେଳେ ଭାବେ ବାପା ମାଆଙ୍କ କଥା ନ ବୁଝିଲେ ବି ବାପା ମା' କିଛି ଭୁଲ ବୁଝିବେନି କି ତାଙ୍କ ମନ ଦୁଃଖ ହେବନି, କାହିଁକିନା ସେଇମାନଙ୍କ ଶିକ୍ଷା ପାଇକି ମୁଁ ଆସିଛି। ତେଣୁ ଭାବେ ଏମାନଙ୍କ ପାଇଁ ଯେମିତି କିଛି ମୋ ତରଫରୁ କେବେ ଅବହେଳା ନ ହଉ। କିନ୍ତୁ କ'ଣ କରିବି, ମୋ ଦେହ ମୋ ସାଥ ଦେଉନି। ତଥାପି ମା ଖୁସିରେ କହନ୍ତି, ମୋତେ କୋବି ତରକାରୀଟେ ରାନ୍ଧିକି ଦେବୁ, ମୋତେ ଖଟା ପାଣିଟେ କରିକି ଦେବୁ। ତାଙ୍କ ମନ ଯାହା ହୁଏ ସେ କାହାକୁ କହିବେ, ଆଉ କିଏ ଅଛି? ତେଣୁ ତାଙ୍କ ପାଇଁ ମୁଁ କରିକି ପଠାଏ। ତେଣୁ ମୁଁ ଯଦି ଆଜି ଯିବି ତ ନିହାତି, ଯଦି ପାରିବି ତ ମୁଁ ନିହାତି ମାଆଙ୍କ ସାଙ୍ଗରେ ଭିଡ଼ିଓ କରିବି, ଯଦି ସେ ରାଜି ହୁଅନ୍ତି।
ମାନେ ମୋ କଥା ପରେ ତାଙ୍କର ବି ମନ ଭଲ ରହୁନି। ତେଣୁ ଭିଡ଼ିଓ ଫିଡ଼ିଓ ଏସବୁକୁ ସେ ପସନ୍ଦ କରନ୍ତିନି, ଗାଳି ଦିଅନ୍ତି, କାହିଁକି ଗୋଟେ ଫଟୋ ଉଠାଉଛୁ ସବୁବେଳେ, କାହିଁକି ଭିଡ଼ିଓ କରୁଛୁ ସବୁବେଳେ, ଗାଳି ଦିଅନ୍ତି। ତେଣୁ ଯଦି ସିଏ ରାଜି ହେବେ ତ ନିହାତି ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ବିଷୟ କହିବି, ଯେଉଁମାନେ ବି ନୂଆ ଥିବେ ମୋ ଭିଡ଼ିଓରେ, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ସବୁବେଳେ କହୁଛି ଲାଇକ୍ କରିବା ପାଇଁ, ତ ଲାଇକ୍ ଯେତିକି ବି ଭ୍ୟୁଜ୍ ଆସୁଛି, ଲାଇକ୍ କମ୍ ଆସୁଛି। ତେଣୁ ଲାଇକ୍ ଯଦି ନ କରିବେ ନା ସାଙ୍ଗମାନେ, ମୋ ଭିଡ଼ିଓ ଆଗକୁ ବଢ଼ିବନି। ତେଣୁ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଏ ଭଉଣୀ ହାରିଯାଉ? ତେଣୁ ଯଦି ମୋତେ ଜିତେଇବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜି ଆଉ କିଛି କହିପାରିବିନି। ଯଦି ମାଆଙ୍କ ପାଖରେ ଭିଡ଼ିଓ କରିପାରିବି ତ ଆପଣଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।
ଚେହେରା ତାଙ୍କର ମୁଁ ଫୁଲି ଯାଇଛି ଆଉ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି।
ହଉଛୁ ନା ବ୍ଲାଉଜ ଗୁଡ଼ାକ?
ଇଏ ଦେଖୁଛି ତ ମା ଲୋ, ଛାନିଆ ହେଲେ ମୁଁ ସୁଜି କରିପାରିଲିନି।
ସିଏ ସେଠି ବାପା ଛାନିଆ ହେଲେଣି ଯେ ତା ନାଇଁ।
ସାଧନା ଟାଇମ୍ ହେଲାଣି ପରା, କହୁଛୁ ସଙ୍ଗ ଟିକେ ପକେଇ ଦେଇକି ଆସିବି କରିଦେବି।
ଯାଏ ଠାକୁର ଘର ମିଠାଟା ଟାଙ୍ଗିଦେବି ନା ସେଇ ଠାକୁରଙ୍କ ଇଏର।
ମୁଁ ଯାଉଛି, ନିଜେ ବି ସନ୍ଧ୍ୟା ଦେଇକି ଯିବି।
ଆମ ରଘୁନାଥ ଦେଖନ୍ତୁ, ରଘୁନାଥ ବସିଛନ୍ତି। ଏବେ ସନ୍ଧ୍ୟା ଦିଆଯିବ।